ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ମୋଦି ଆଇଲେ ଲୋକ ପଇଲେ, ବିଶ୍ରାମରେ ମହିଳା ଶକ୍ତି, ଆମ୍ବୁଲାନ୍ସରେ ପାସେଞ୍ଜର, ରାସ୍ତା ଉପରେ କରାଟେ ବି ଅଛି, ସରକାରୀ ବାବୁଙ୍କର ହଟହଟା ବି ଦେଖିବେ। ଆଉ ଶେଷ ଆଡ଼କୁ ଆପଣଙ୍କର ଖାସ୍ ସେଗମେଣ୍ଟ ଟିକେ ଭାବନ୍ତୁ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରାଶିଫଳ ଭଲ ନାହିଁ। ଦୁର୍ଯୋଗ ଘଟିବାର ସମ୍ଭାବନା, ଧନହାନି, ପ୍ରାଣପୀଡ଼ା ଆଉ ଆଶା ଅପୂରଣୀୟ ରହିବ। ହେ ଭାଇ, ଥାଉ, ଆଜି ଆଉ ଆଗକୁ ଯିବାନି। ଫ୍ୟୁଜ୍ଟା ଆରମ୍ଭ କରିବା ପୂର୍ବରୁ ଏଇଠି ଏଣ୍ଡ କରିଦେବା। ହଁ, କଥାଟା ତ ଆପଣ ବୁଝିବେନି, ଖାଲି ଶୁଣୁ ଶୁଣୁ ଡରିଯିବେ। ଆଉ ଏଇଠି ଭାଇ, ଏସବୁ ଯାହା ଏଇନେ ଆମେ କହିଲୁ, ଇଏ ଆମ ରାଶିରେ ନାହିଁ ମ, ତାହେଲେ କାହା ରାଶିରେ ଅଛି? ଇଲୋ ମା, ଦେଖିଲେ ଜାଣିବେ ନା। ଆଉ ଦେଖନ୍ତୁ। ଇଲୋ ଇଲୋ, ଏ ଭାଇ, ଇଏ କ'ଣ? ବନ୍ଧୁ, ଆମେ ପା ପ୍ରଥମରୁ କହିଛୁ ଆଜି କଚଡ଼ା ଖାଇବା। ଆହା, ଦେଖ ଲୋ, ଲୋକ ଗୁଡ଼ା କେମିତି ଦୁଲଦାଲ ହେଇକି ପଇଲେଣି। ଆରେ ହେ ଭାଇ, କିଏ କୁଆଡ଼େ ଅଛ, ଆସ ହେ, ଟିକେ ରକ୍ଷା କର ଏମାନଙ୍କୁ। ଏ ଭାଇ, ଲାଗୁଛି ପୁଣି ଗୋଟେ କୋଉଠି ଓଭରବ୍ରିଜ ନିହାତି ଭୁଷୁଡ଼ି ଗଲା। ନା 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 ବନ୍ଧୁ, ଏଠିକା ଦୃଶ୍ୟ ଦେଖିକି ଲାଗୁନି ଆମକୁ ଏଟା ଓଭରବ୍ରିଜ ଭୁଷୁଡ଼ିଲା ଭଳିଆ। ତାହେଲେ ଭୂମିକମ୍ପ ଆଇଲା କିରେ? ହେ ପ୍ରଭୁ, ରକ୍ଷା କର, କୋଉଠି ଅଛ? ଏ ଭୂମିକମ୍ପରୁ ଆମକୁ ରକ୍ଷା କର। ବନ୍ଧୁ, ଭୂମିକମ୍ପ ଆସିନି, ମୋଦିଜୀ ଆଇଛନ୍ତି। କାହିଁ, ଇଏ କିଏ କଥା କହୁଛନ୍ତି କହିଲେ? କିଏ ମୋଦିଜୀ ଓଡ଼ିଶା ଆସୁ ଆସୁ ଲୋକଙ୍କୁ ଗଳେଇ ପକେଇଲେଣି? ନାଇଁ ମୋ ବନ୍ଧୁ, ମୋଦିଜୀ କାହିଁକି ଗଳେଇବେ? ଆମ ଲୋକ ମୋଦିଜୀଙ୍କୁ ଦେଖିବାକୁ ଆସିକି ନିଜେ ଗଳି ପଇଲେଣି। ହେ ପ୍ରଭୁ, କ'ଣ କହିବ କହିଲ? କିଏ ତମେ ମୋଦିଙ୍କୁ ଦେଖିବାକୁ ଆଇଛ ନା ହାତ ଗୋଡ଼ ଭାଙ୍ଗିବାକୁ ଆଇଛ? ଏ ଭାଇ, ସହଜେ ତ ଓଡ଼ିଶାର ବିଜେପି ଅବସ୍ଥା ଯାହା, ସେଥିରେ ପୁଣି ତାଙ୍କୁ ଦେଖିବାକୁ ଆସୁ ଆସୁ ଲୋକ ଗଳି ପଡ଼ୁଛନ୍ତି, ଆଉ ଇଏ ଆଉ ଭୋଟ ଦେବେ କ'ଣ? ବନ୍ଧୁ, ଇଏ ହେଉଛି ମୋଦିଙ୍କ ତାଳଚେର ଗସ୍ତ ଦିନର ଦୃଶ୍ୟ। ମୋଦି ସିଆଡ଼େ ହେଲିକପ୍ଟରରୁ ଲ୍ୟାଣ୍ଡ କରୁ କରୁ ଲୋକେ ଇଆଡ଼ୁ ଦୁଲଦାଲ ହେଇକି ପାଚେରୀ ତଳକୁ ଲ୍ୟାଣ୍ଡ କରିଗଲେ। ଇଏ ନାଲି ସାର୍ଟ ପିନ୍ଧା ଭାଇଙ୍କ ବେଳା ବେଶୀ ଖରାପ। ଇଏ ଯାହା ତ ପଇଲେ ପଇଲେ, ୟାଙ୍କ ଉପରେ ଆଉ ଦୁଇ ଚାରିଟା ଲୋକ ଏମିତି ପଇଲେ ଯେ ଭାଇ ଆଉ ଉଠି ପାରୁନାହାନ୍ତି। ସତରେ ଭାଇ, କ'ଣ କହିବ କହିଲେ ଆମ ଲୋକଙ୍କୁ? କିଏ ନେତାଙ୍କୁ ଦେଖିବ ବୋଲି ସ୍ଥାନ କାଳ କିଛି ଦେଖିବନି, ଯାହା ଉପରେ ନେଇ ତା ଉପରେ ଚଢ଼ିଯିବ ନା କ'ଣ? ଏବେ ସମ୍ଭାଳ, ଆଉ କୋଉ ନେତା ଆସି ତମ ପିଠିରେ ପଡ଼ିବ ଦେଖିବା। ଆଉ ବନ୍ଧୁ, ନେତାଙ୍କୁ ଛାଡ଼ ମ, ଇଏ ଲୋକଙ୍କୁ ଦେଖନ୍ତୁ ଆଗ। ଏଣେ ଅଧା ଲୋକ ପାଚେରୀ ତଳକୁ ଗଳି ପଇଲେଣି, ହେଲେ ଇଏ ଭାଇମାନେ ତାଙ୍କୁ ଉଠେଇବେ କ'ଣ ଆଜ୍ଞା? ମୋବାଇଲରେ ହେଲିକପ୍ଟର ଫଟୋ ଉଠାଉଛନ୍ତି। ଧନ୍ୟରେ ତମ ମାନବିକତାକୁ। ଅବଶ୍ୟ ବନ୍ଧୁ, ଲୋକଙ୍କୁ କ'ଣ କହୁଛନ୍ତି? ଏଠି ପା ପୋଲିସ ବାବୁ ବି ଅଛନ୍ତି, ହେଲେ ସିଏ କାହିଁକି ଉଠେଇବେ କହୁନାହାନ୍ତି ଏମାନଙ୍କୁ? ସତରେ ଭାଇ, ଭଗବାନ ବଡ଼ ଲୋକ। ଏଠି କାହାର ବିଶେଷ କିଛି ହେଇନି, ଭାଇମାନେ ଝାଡ଼ିଝୁଡ଼େଇକି ଉଠି ପଇଲେଣି। ନହେଲେ ମୋଦିଙ୍କୁ ଦେଖିବାକୁ ଆସିକି ଏମାନେ ହାତ ଗୋଡ଼ ଭାଙ୍ଗିକି ଘରକୁ ଫେରିଥାନ୍ତେ। ହଁ ମ, ଭାଙ୍ଗିଲେ ବି ପରବା ନାହିଁ। କିଓ ଦିଅ ଖଣ୍ଡିଆ ଖାବରା ହେଲେ ମୋଦିଜୀ ପା ଆମର ଆୟୁଷ୍ମାନ ଯୋଜନା କରିଦେଇଛନ୍ତି। ଆ ନାଇଁ ହୋ ଭାଇ, ଯୋଜନା ଆଉ ହେଲା କୋଉଠି? ତାକୁ ପା ଆମ ରାଜ୍ୟ ସରକାର ମନା କରିଦେଲେ। ଏଠି ବିଜୁ ଅଛନ୍ତି, ମାନେ ବିଜୁ ସ୍ୱାସ୍ଥ୍ୟ ଯୋଜନା। ଏଇଠି ଭାଇ, ତମେ ଭଲ କଥା କହୁଛ, ବୁଝିଲ? କିଓ ତମେ ମୋଦିକୁ ଦେଖିବାକୁ ଆସିକି ଗୋଡ଼ ହାତ ଭାଙ୍ଗିବ, ବିଜୁ ଯୋଜନାରେ ଚିକିତ୍ସା ହବ? ଛାଡ଼ନ୍ତୁ ଆଜ୍ଞା, ଆଗରୁ କହିଛି, ଆଉ ଥରେ କହୁଛି, ଭଗବାନ ବଡ଼ ଲୋକ, ବେଶୀ କିଛି କ୍ଷତି ହେଇନି। ଚାଲନ୍ତୁ ଆମେ ଆଗକୁ ଯିବା। ଏବେ ପୁରା ଶକ୍ତି ମୋର୍ଚ୍ଚା, ନାରୀ ଶକ୍ତି, ମହିଳା ଶକ୍ତି, ହେଇ ଦେଖନ୍ତୁ। ଆଉ ତାହେଲେ କେଡେ କେଡେ ନେତ୍ରୀ, ସେଲିବ୍ରିଟି ସବୁ ଏଇଠି ସଭା ମଞ୍ଚରେ ଦିଶିଲେଣି ହୋ। ବନ୍ଧୁ, ଏ ସଭା ପୁଣି ପୁରୀରେ ହଉଛି। ଆଉ ଏଠି ଶକ୍ତି ବଢ଼େଇବାକୁ ପୁଣି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଆଇଛନ୍ତି। ନିର୍ବାଚନ ଘଡ଼ି ପାଖେଇ ଆଇଲାଣି, ତେଣୁ ଏଥର ମହିଳା ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ ନୁହଁ? ନହେଲେ ମିଶନ 120 ପ୍ଲସ୍ ଟି କ'ଣ ଖେଳ ଘର ନାଗିଛି? ହେଇ ଦେଖୁନାହାନ୍ତି, ଶକ୍ତି ମାନେ ବି ନିଜ ନିଜର ଶକ୍ତି ପ୍ରଦର୍ଶନ ଆରମ୍ଭ କରିଦେଲେଣି। ଆଉ ତାହେଲେ ଇଏ ପୁରା ହୁଳହୁଳି ଶକ୍ତି ହୋ ଭାଇ। ଇଆଡ଼ୁ ଆଉ କିଛି ନେତ୍ରୀ ବି ତାଙ୍କ ଶକ୍ତି ଦେଖେଇଲେଣି, ଦେଖୁନାହାନ୍ତି, ମାନେ ଫଟୋ ଉଠା ଆରମ୍ଭ କରିଦେଲେଣି। ହଁ ମୋ ଭାଇ, ଯାହା କୁହନ୍ତୁ ଆଜ୍ଞା, ମହିଳା ରହିଲେ ଆଉ କିଛି କାମ ହଉ କି ନ ହଉ, 40-50 ଫଟୋ ଆଗ ଉଠିଯିବା ଦରକାର।
ଛାଡ଼ ଭାଇ, ଏ ଶକ୍ତିର ଆମ ମତଲବ କିଛି ନାହିଁ। ଆମେ ଦେଖିବା ମେନ୍ ଶକ୍ତି, ମାନେ କର୍ମୀ ଶକ୍ତି କେତେ ଜାଗ୍ରତ ହେଲେଣି। ଏଇ ଭାଇ, ଇଏ ତ ଫୁଲ ଜାଗ୍ରତ। ଆଚ୍ଛା ଭାଇ, ଇଏ କୁଆଡ଼େ ଆଇଛନ୍ତି? ଇଏ ଶକ୍ତି ଦେଖେଇବେ କ'ଣ ଶୋଇଗଲେଣି? ନାଇଁ, ମାନେ ଇଏ ବୋଧେ ସପନରେ ଶକ୍ତି ଦେଖାଉଛନ୍ତି। ଅବଶ୍ୟ ଦୋଷ ବି ୟାଙ୍କର ନୁହଁ କିଓ, ମିଶନ 120 ପ୍ଲସ୍ ଟି, ତେଣୁ କେତେ ପ୍ରେସର ବୁଝୁଥିବେ। ଆମକୁ ଯାହା ଲାଗୁଛି ସେଇ ପ୍ରେସରରେ ବୋଧେ ଭଉଣୀମାନେ ଏମିତି ଶୋଇପଡ଼ିଲେ।
ଖୋଜା ପଡ଼େ ସପନକୁ।
ହେ, ଇଏ ମାଉସୀ ତ ପୁରା ଚୌକି ଉପରେ ମୁଣ୍ଡଟାକୁ ମାଡ଼ି ଦେଲେଣି। ସତରେ ଭାଇ, ଏଣେ ଅମିତ ଶାହ ଆଇଛନ୍ତି ମହିଳା ଶକ୍ତିକୁ ଜାଗ୍ରତ କରିବା ପାଇଁ, ହେଲେ ମହିଳା ଏଠି ଏଇ ଆଲୋ ଆଲୋ, ଇଏ କ'ଣ ହେଲା? ଇଏ କ'ଣ ଏମିତି ତାଳି ମାଇଲେଣି? ଭଜନ ସମାରୋହ ଆରମ୍ଭ ହୋଇଗଲା କି? ନାଇଁ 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 ବନ୍ଧୁ, ଭଜନ ନୁହଁ, ମନୋରଞ୍ଜନ। ଏଇ ଦେଖନ୍ତୁ, ଆ କି ଗୀତ କିରେ! ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ହେଇ ଦେଖିଲେ ତ, ଗୀତ ଶୁଣିକି ମା ମାଉସୀ ପୁରା ଫୁଲ୍ ଆକ୍ଟିଭ ହେଇଗଲେଣି। ହଁ, ଏଥର ନିଦ ଫିଦ ସବୁ ଛାଡ଼ିକି କୁଆଡ଼େ ପଳେଇବ। ସତରେ ଭାଇ, ଯାହା କୁହନ୍ତୁ, ଦଳରେ ସେଲିବ୍ରିଟି ରହିଲେ ଏଇଟା ଗୋଟିଏ ସୁବିଧା। ଆଉ ଯାହା ପାଆନ୍ତୁ କି ନ ପାଆନ୍ତୁ, ଲୋକେ କିନ୍ତୁ ମାଳିଆ ମନୋରଞ୍ଜନ ପାଇଯିବେ। ଏଇ ସେଲିବ୍ରିଟିଙ୍କ କଥା କହୁ କହୁ ଇଆଡ଼େ ଆମର ଅଭିନେତ୍ରୀ କମ୍ ନେତ୍ରୀ ଅପରାଜିତା ମ୍ୟାଡ଼ାମ ଦିଶିଲେଣି। ଭାଇ, ମ୍ୟାଡ଼ାମ ଆମର ହାତ ଛାଡ଼ିକି ପଦ୍ମ ଧରିଛନ୍ତି ସହଜ ସହଜ। ତେଣୁ କ'ଣ କହୁଛନ୍ତି ଟିକେ ଭାଷଣ ଶୁଣିବାନି? ଚାଲନ୍ତୁ ଶୁଣିଦେବା।
ଆପଣମାନେ, ଆମେମାନେ, ଆମମାନଙ୍କର ଶକ୍ତି, ଆପଣମାନଙ୍କର ଶକ୍ତି ଏଇଠି ଦେଖିଲେ ଜଣା।
ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ମ୍ୟାଡ଼ାମ ସବୁ ଜିନିଷରେ ଆଗ ଆପଣ ଲଗେଇ ଦେଇକି ତାପରେ ଆମେ କହୁଛନ୍ତି। ହେଇଠି ମ୍ୟାଡ଼ାମ, ଏଠି ଆଉ ଟେକ୍ ନେଲେ ହବନି। ଇଏ କ'ଣ ସିନେମା ହେଇଛି? ଇଏ ପା ସଭା, ଡାଇରେକ୍ଟ ଲାଇଭ୍।
ଚାବିକାଠି। ଆପଣମାନେ ଚାହିଁଲେ ଏ ସରକାର ବଦଳିବ।
ନାଇଁ ଭାଇ, ଏତେ କଥା ଛାଡ଼ନ୍ତୁ। ଯାହା ପାଇଁ ଏତେ ଆୟୋଜନ, ଏତେ କଥା, ସିଏ କୁଆଡ଼େ ଗଲେ କି? ମାନେ କହ୍ନେଇ ପାଇଁ ପା ଦୋଳ ପୁନେଇ। ଆଜ୍ଞା ଏଇଠି ଭାଇ, ଏ ଭାଇ, କି ବାଜା କି ଫୁଲ କିରେ! ସତରେ ଭାଇ, ଇଏ ତ ପୁରା ଫୁଲ କହ୍ନେଇ। ଆଉ ମାନେ ସ୍ୱୟଂ କହ୍ନେଇକୁ ଦେଖିବା ପାଇଁ ଯେମିତି ଗୋପବାସୀ ଆତୁର ହୋଇ ଅପେକ୍ଷା କରିଥାନ୍ତି, ଏଠି ଲୋକ ଠିକ୍ ସେମିତି ବାଜା ରୋଷଣୀ ଧରିକି ଅପେକ୍ଷା କରିଛନ୍ତି। ବାহ! ନାଇଁ ଆଜ୍ଞା, ଆଉ ଅପେକ୍ଷା ନାହିଁ, କହ୍ନେଇ ଏଥର ଦର୍ଶନ ଦେବେ ବୋଧେ। ହେ ଭାଇ, ଇଏ କ'ଣ ହାତ ଠାରି ଦେଲେଣି? କ'ଣ ଇସାରା କଲେ କି? ଆଉ ଥରେ ଦେଖାନି। ଏଁ ଭାଇ, ସାର୍ କ'ଣ ଡ୍ରାଇଭରକୁ ହାତ ଠାରିକି ପଳେଇ ଯିବାକୁ କହିଲେ କି? ମଲା ମଲା, କିଏ ଲୋକ ଆମର ରାସ୍ତା କଡ଼ରେ ଏତେବେଳୁ ଠିଆ ହେଇଛନ୍ତି, ଆପଣ ଏମିତି ଦେଖି ନ ଦେଖି ପଳେଇବେ? ନାଇଁ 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 ବନ୍ଧୁ, ଆମ କଥା ଶୁଭିଗଲା ବୋଧେ। ସାର୍ କ'ଣ କାର୍ ଡୋର୍ ଖୋଲିକି ଦର୍ଶନ ଦେଲେଣି। ବନ୍ଧୁ, ଆମକୁ ଯାହା ନାଗୁଛି କାର୍ ପଛରେ ବସିଥିବା ଧର୍ମେନ୍ଦ୍ର ବାବୁ ବୋଧେ ଆଗେ ଯେମିତି କାର୍ ଖୋଲିକି ଦେଖାଦେଲେ, ତାପରେ ଯାଇକି ଅମିତଜୀ ବାହାରିଲେ। ହଁ ଭାଇ, ବୁଝୁନ, ଧର୍ମେନ୍ଦ୍ର ବାବୁ ଠିକ୍ ଜାଣିଛନ୍ତି କୋଉଠି କ'ଣ ଦରକାର। ଆପଣ ଏତେ କଥାବାର୍ତ୍ତା ନାହିଁ, ଏଠି ଆମ ରହିବାର ବି ନାହିଁ। ଚାଲନ୍ତୁ, ଆମର ଆଗକୁ ଯିବା ଦରକାର। ହସ କଥା ପଠେଇଛନ୍ତି ମାଳପଟଣା ଆଳିରୁ ଅର୍ଘ୍ୟରୂପ ମାଣିକ। ନର୍ସିଂହୋମରେ ଥିବା ଜଣେ ରୋଗୀଙ୍କୁ ଡାକ୍ତର ଗମ୍ଭୀର ହୋଇକି କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କ ପେଟକୁ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ। ରୋଗୀ ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ ପାଇଁ? ଆପଣ କାଲି ପା ମୋର ଅପରେସନ୍ କରିଥିଲେ? ଡାକ୍ତର କହିଲେ, ମୋ ଅଜାଣତରେ ମୋ କଇଁଚିଟା ଆପଣଙ୍କ ପେଟ ଭିତରେ ରହିଯାଇଛି। ରୋଗୀ ଜଣକ ରାଗି ଯାଇକି କହିଲେ, ମୋତେ କ'ଣ ତମେ ବୋକା ଭାବିଛ କି? ଥରେ ଅପରେସନ୍ କଲେ ନେଉଛ 50,000 ଟଙ୍କା, ତାହିଁରେ କଇଁଚିର ଦାମ କେତେ? 50 ଟଙ୍କା ହେଇଥିବ। 50 ଟଙ୍କାର କଇଁଚି ପାଇଁ ମୁଁ ପୁଣି ଥରେ 50,000 ଟଙ୍କା ଗଣିବି ନା କ'ଣ? ଆପଣ ଆଉ ଅପରେସନ୍ କରିବା ଦରକାର ନାହିଁ, ଏଇ ନିଅ 50 ଟଙ୍କା, ମାର୍କେଟରୁ ଆଉ ଗୋଟେ କଇଁଚି କିଣି ଆଣିବ। ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖୁସି ଖବର। ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି ରାଜ୍ୟସ୍ତରୀୟ କରାଟେ କମ୍ପିଟିସନ୍। ହେଲେ କେଉଁ ଷ୍ଟାଡିୟମରେ ନୁହଁ, ପୁରା ବିଚ୍ ରାସ୍ତା ଉପରେ। କେଉଁଠି ହେଉଛି ଆଜ୍ଞା? କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲିରେ। ବାସ୍, କୋଉ କୋଉ କରାଟେ ଷ୍ଟାର୍ଟ। ହେ ଭାଇ, କିଏ ଗୋଟେ କାହାକୁ ପିଟି ପକେଇଲାଣି ନା କ'ଣ? ପୁଣି ଅଟୋ ଭିତରେ, ରାସ୍ତାର ଠିକ ମଝି ମଝିଆ ଜାଗାରେ। ଆପଣ କହିବେ, ହୟ ବାବୁ, ଏଠି ରାସ୍ତା ଉପରେ କ'ଣ ଗୋଟେ ପିଟାମରା ଚାଲିଛି, ତମେ ୟାକୁ ରାଜ୍ୟସ୍ତରୀୟ କରାଟେ ବୋଲି କିଆଁ କହିଲ? ବନ୍ଧୁ, ଆଗେ ଅଟୋ ପାଖକୁ ଚାଲନ୍ତୁ, କିଆଁ କହିଲୁ ବଳେ ବୁଝିଯିବେ।
ମୁହଁ ଫାଟ ତ କରାଟି ଖେଳୁଛି, ତୁ ତ ଜାଣିଛୁ।
ଆରେ ଭାଇ, ଟିକେ ରହିଲେ ରହିଲେ ରହିଲେ, ଇଏ ମରାମରି କରୁଥିବା ଭାଇ କ'ଣ କହିଲେଣି ଟିକେ ଶୁଣିଲେ।
ତୋ ମୁହଁ ଫଟେଇ ଦବ, କରାଟୀ ଖେଳୁଛି। ତୁ ତ ଜାଣିଛୁ।
ଏ ଭାଇ, ଇଏ କଣ ଏମିତି କହିଲେଣି? ତ ମୁହଁ ଫଟେଇ ଦବ, ସେ କରାଟେ ଖେଳୁଛି ଭାଇ। ତା ମାନେ ଇଏ ସେ କରାଟେ ଖେଳାଳି ନୁହନ୍ତି। ତାହେଲେ କରାଟେ ଖେଳାଳି କାହାନ୍ତି ବା?
ତୁ କମେଣ୍ଟ ମାଗି କାଇଁ ମାରିଲୁ?
ଅ ହେଇଲୋ, ଖେଳାଳି କଥା କହୁ କହୁ କିଏ ଜଣେ ଭଉଣୀ ଖୋବା ଖୋବି ଷ୍ଟାର୍ଟ କରିଦେଲେଣି। ମୋ ବୋଉ କି ମାଡ଼ କିରେ, ଭଉଣୀ ପୁରା ସେଣ୍ଡା ମୂଳିଆ ଶିଖିଗଲେଣି। ସତରେ ଆଜ୍ଞା, ଇଏ ମ୍ୟାଡାମଙ୍କର ମାଡ଼ ଷ୍ଟାଇଲରୁ ଆମେ ମାନିଗଲୁ ଇଏ ଜରୁର ହାଇ ଭୋଲ୍ଟେଜ କରାଟେ ଖେଳାଳି। ଆଉ ଏଠିକାର ଘଟଣା ଦେଖିକି ବି ଆମେ କନଫର୍ମ ହେଇଗଲୁ ଇଏ ରାସ୍ତା ମଝିରେ କରାଟେ ଆୟୋଜନର ରହସ୍ୟ କ'ଣ। ଇଏ ଅଟୋ ଡ୍ରାଇଭର ଭାଇ ଆମର ଭଉଣୀକୁ ବୋଧେ କମେଣ୍ଟ ମାରିଦେଲେ, ଆଉ ତା ବଦଳରେ ଏବେ କରାଟେ ନେଉଛନ୍ତି।
ତୁ କମେଣ୍ଟ ମାଗି କାଇଁ ମାରିଲୁ? କାଇଁ ମାରିଲୁ?
ହ୍ୟାଲୋ, ଓ ମେମ୍ ସାହେବ, ଓ ମେମ୍ ସାହେବ, ଓ ମେମ୍ ସାହେବ, ତମର ଗରୁ ସାହେବ ବାପରେ।
ଆମେ ଯାହା ଶୁଣିଲୁ, ଭଉଣୀ ଆମର ଜଣେ ରାଜ୍ୟସ୍ତରୀୟ କରାଟେ ଖେଳାଳି, ଆଉ ସେଇଥିନାଗି ପୁରା କରାଟି ମାର୍କା ଆଟାକ୍। ଅବଶ୍ୟ ଭଉଣୀକୁ ଅଟକେଇବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି, ହେଲେ ସେ କାହିଁକି ଅଟକିବେ?
ମାନ ମାନ, କାଇଁ ମାରିବିନି କାଇଁ?
ଦେଖୁନାହାନ୍ତି, ପୁରା ମୁହଁ ଉପରେ ମାଡ଼। ଏ ଭାଇ ହାତରେ ହେଲାନି ବୋଧେ ଚପଲ ଖୋଲିକି ସେକିଲେଣି। ଅବଶ୍ୟ ଇଏ ବି ଗୋଟେ ବଢ଼ିଆ ମୌକା। ଭଉଣୀ ଆମର ଆଗରୁ ଥିଓରି ଗୁଡ଼ାକ ଶିଖିଥିଲେ, ଆଉ ସେଇଗୁଡ଼ାକୁ ପ୍ରାକ୍ଟିକାଲ କରିବାକୁ ବଢ଼ିଆ ମୌକା ମିଳିଛି। ଏଇ ବା ଅଟୋ ଭାଇନା ବୋଧେ ଭୁଲ ଫୁଲ ମାଗୁଛନ୍ତି, ହେଲେ ସେଗୁଡ଼ାକ ଶୁଣାଶୁଣି ନାହିଁ। ଓ ଭାଇ, ଭୁଲ ମାଗିଲେ କେମିତି ହବ? ସେକା ସେକି ଆଗ ଚାଲୁ। ଅବଶ୍ୟ ୟା ଦେହରେ କିଛି ଲୋକ ଛାଡ଼ିଦେବାକୁ ଭଉଣୀକି ରିକ୍ୱେଷ୍ଟ କରୁଛନ୍ତି। କିଏ ଜଣେ ମାଉସୀ ବିକଳ ହେଇକି କହିଲାଣି ଛାଡ଼ିଦିଅ ବୋଲି।
ଛାଡ଼ିଦିଅ, ଛାଡ଼ିଦିଅ ବା।
ନାଇଁ ମ, କୋର୍ସଟା କମ୍ପ୍ଲିଟ୍ ନ ହେବା ଯାଏ ଭଉଣୀ ଛାଡ଼ିବେନି ଆମକୁ ଯାହା ଲାଗୁଛି। ଆପଣ କହିବେ ଅଟୋ ଭାଇନାଙ୍କର ସହଜେ ତ ଦୁର୍ବଳ ଦିଅ, ଏମିତିଆ ଡୋଜ୍ ସେ ସମ୍ଭାଳି ପାରିବେ ତ? ଏଇ ଦେଖୁନାହାନ୍ତି, ଡୋଜ୍ କମେଇବାକୁ କିଏ ଜଣେ ଭାଇ ବୋଧେ ଆଗକୁ ଆଇଲେଣି। କହିଲେଣି ମୁହଁରେ କଥା ହୁଅ। ଆଏ ଭାଇନା, ତମେ କି ଅଜବ କଥା କହୁଛ କି? କରାଟେ କ'ଣ ମୁହଁରେ ଶିଖାଯାଏ? ଆଉ ଯୋଉଥିରେ ଶିଖାଯାଏ ଭଉଣୀ ଆମର ସେଇଟାକୁ କାମରେ ଲଗାଉଛନ୍ତି। ଆପଣ ଖାଲି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମାନଙ୍କ ଏ ତାମସା ଯୋଗୁଁ ରାସ୍ତା ବି ଜାମ୍ ହେଇଗଲାଣି। ଏଇ ଦେଖନ୍ତୁ, କିଏ ଜଣେ ଆସିକି କ୍ୟାମେରା ଆଗରେ ହାତ ବି ଦେଇଦେଲାଣି। ହଁ ଭାଇ, ସବୁ ଦୋଷ ତ ଏଇ କ୍ୟାମେରାରେ ନୁହଁ କି? ବନ୍ଧୁ, ରାସ୍ତାଘାଟରେ କାହାକୁ କମେଣ୍ଟ ମାରିବା, ଖରାପ ବ୍ୟବହାର ଦେଖାଇବା ନିହାତି ଗୋଟେ ଗମ୍ଭୀର ଅପରାଧ। ହେଲେ ଆଉ ଜଣକୁ ରାସ୍ତା ଉପରେ ପିଟାମରା କରିବା ବି ଆଉ ଗୋଟେ ବଡ଼ ଅପରାଧ। କାହିଁକି ନା ଆଜ୍ଞା, ଆଇନକୁ ହାତକୁ ନେବାର ଅଧିକାର କାହାରି ପାଖରେ ନାହିଁ। ବନ୍ଧୁ, ସୁଧୁରି ଯିବା ଏତିକି କାମନା କରି ଆଗକୁ ଯିବା। ଆଗକୁ ମାନେ ଏବେ ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର। ବନ୍ଧୁ, ସେଠି ସିନା କରାଟେ ଦେଖିକି ଆସିଲେ, ଏଠି ପୁରା ରେସଲିଂ ମାନେ କୁସ୍ତି ଯୁଦ୍ଧ ଦେଖିବା।
କେତେ ଟଙ୍କା ଦରମା? କେତେ ଟଙ୍କା ଦରମା? କେତେ ଟଙ୍କା?
ବେୟାର ବଡି ଭାଇ କ'ଣ ସେ ଗୋଲାପୀ ସାର୍ଟ ଭାଇଙ୍କ କଲର ଧରିକି ଘୋଷାରିଲେଣି ପୁରା ଫିଲ୍ମ ଷ୍ଟାଇଲରେ।
କେତେ ଟଙ୍କା ଦରମା? କେତେ ଟଙ୍କା ଦରମା? କେତେ ଟଙ୍କା ଦରମା?
ଏଇ ମ କହିଲେଣି କେତେ ଟଙ୍କା ଦରମା ପାଉଛୁ, ମାନେ ବାରମ୍ବାର ସେଇ ଗୋଟିଏ କଥା ରିପିଟ୍ କରୁଛନ୍ତି।
କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା?
କେତେ ଟଙ୍କା ଦରମା ପାଉଛୁ? ସେ ଭାଇ ବି ଏକଦମ ଚୁପ୍। ଆପଣ କହିବେ ତମେ କୁସ୍ତି ଯୁଦ୍ଧ ଦେଖେଇବାକୁ କହିକି ଏଠି ଟଣା ଘୋଷରା ଦୃଶ୍ୟ କିଆଁ ଦେଖାଉଛ ଭାଇ? ଏଠି ତ ଯୁଦ୍ଧଟା ପୁରା ଏକତରଫା, ମାନେ ୱାନ୍ ସାଇଡେଡ୍।
କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ?
ନାଇଁ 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 ବନ୍ଧୁ, ୟାକୁ ୱାନ୍ ସାଇଡେଡ୍ ବୋଲି କୁହନ୍ତୁନି। ଗୋଲାପୀ ଭାଇ ଆମର ଟିକେ ଠେଲା ପେଲା କଲେଣି, ଦେଖୁନାହାନ୍ତି, ଏଇ ମୁଁ ବି ଖୋଲିଲେଣି। ହେଲେ ଏ ବେୟାର ବଡି ଭାଇ ଯୋଉ ରେଟ୍ରେ ନିଜ ବାହୁବଳ ପ୍ରଦର୍ଶନ କରୁଛନ୍ତି, ଖୋଦ୍ ସଲମାନ ଖାଁ ବି ଛତ୍ରଭଙ୍ଗ କରିଦେବ ୟାଙ୍କ ପାଖରେ।
କେତେ ଟଙ୍କା ଦରମା ପାଉଛୁ?
ଏଇ ସେପଟୁ ନେପଥ୍ୟ କୋଳାହଳ ବି ଶୁଭିଲାଣି, ମାନେ କିଏ ଭଦ୍ର ବ୍ୟକ୍ତି ବୋଧେ ଦୂରରୁ ଥାଇ କହୁଛନ୍ତି, ଏ ଗୁରିଆ, ଏଗୁଡ଼ା ଭଲ କଥା ନୁହଁ। ଆଉ ତାହେଲେ ଏ ବେୟାର ବଡି ଭାଇଙ୍କ ନାଁ ତାହେଲେ ଗୁରିଆ, ଆଉ ସେଇଥିଲାଗି ଭାଇ ଆମର ଗାଁ ଦାଣ୍ଡରେ ଏମିତି ଉଗୁରି ହଉଛନ୍ତି। ଆଉ ସତରେ ଆଜ୍ଞା, ଇଏ ପରିସ୍ଥିତି ଦେଖି ଆମକୁ ଲାଗୁଛି ଗୁରିଆ ଭାଇ ବୋଧେ ଗୋଲାପୀ ଭାଇଙ୍କୁ ଦରମା ଦେଇକି କାମରେ ଲଗେଇଥିଲେ, ହେଲେ ଗୋଲାପୀ ଭାଇ ବୋଧେ କାମ ନ କରିକି ଠକିଛନ୍ତି, ଆଉ ସେଇଥିଲାଗି ଗୁରିଆ ଭାଇ ଆମର ଉଗ୍ର ରୂପ ଧାରଣ କରିଛନ୍ତି। ନାଇଁ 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 ବନ୍ଧୁ, ଆପଣ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଏ ଗୋଲାପୀ ଭାଇ ଜଣକ ଗୁରିଆ ଭାଇଙ୍କ ଅଧୀନରେ ନୁହଁ, ବରଂ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ମାନେ ଇଏ ହେଲେ ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ। ନିର୍ବାହୀ ଅଧିକାରୀ ସାର୍ ଆମର ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ତିଆରି କରିବା ପାଇଁ ଗାଁକୁ ଯାଇଥିବା ବେଳେ ଗୁରିଆ ଭାଇଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ସବୁଠାରୁ ଦୁଃଖଦାୟକ କଥା ହେଲା ଆଜ୍ଞା, ନିର୍ବାହୀ ଅଧିକାରୀ ସାର୍ ଆମର ପ୍ରକୃତ ହିତାଧିକାରୀ ଚୟନ କରୁଥିବା ବେଳେ ଗୁରିଆ ଭାଇ କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାକୁ କହିଲେ। ଅଧିକାରୀ ସାର୍ ଆମର ମନା କରିଦେଇଛନ୍ତି ତ ଗୁରିଆ ଭାଇଙ୍କର ଉଗ୍ର ରୂପ ଷ୍ଟାର୍ଟ। ଆମେ ଯାହା ଶୁଣିଲୁ, ଗୁରିଆ ଭାଇ କୁଆଡ଼େ ଏଠିକାର କୁଜି ଦାଦା। ଆଉ ତାହେଲେ ସେଇଥିଲାଗି ଗୁରିଆ ଭାଇଙ୍କର ଏତେ ଟାଉନ୍ ନ ହେଇଥିଲେ ଡ୍ୟୁଟିରେ ଥିବା ଜଣେ ସରକାରୀ ବାବୁଙ୍କୁ ଏମିତି କଲର ଟାଣିକି ମାରିଥାନ୍ତେ। ଏଇ ଅଧିକାରୀ ସାର୍ ମାଡ଼ ଖାଇସାରିକି କହିଲେଣି, ଏ ଗୁରିଆ ଏଗୁଡ଼ା ଭଲ ହଉନାହିଁ। ଅବଶ୍ୟ ବନ୍ଧୁ, ଅଧିକାରୀ ସାର୍ ଆମର ଯାହା କହିଲେ ତାହା ସମ୍ପୂର୍ଣ୍ଣ ଠିକ୍। ମାନେ ଏ ପିଟା ମରା ଗୁରିଆ ଭାଇଙ୍କ ପାଇଁ ମୋଟରୁ ଭଲ ହେଲାନି। ପୋଲିସ ବାବୁଙ୍କ ହାତରେ ବନ୍ଧା ହେଇକି ଗୁରିଆ ଭାଇ ଏବେ ଜେଲରେ। ସତରେ ଆଜ୍ଞା, ଏଭଳିଆ କଥା ମୋଟରୁ ଭଲ ନୁହଁ। ଏତିକି କହିକି ଆଉ ଗୋଟେ ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା ପଠେଇଛନ୍ତି ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। କାଠଗଡ଼ାରେ ଥିବା ଚୋରକୁ ଜଜ୍ ସାହେବ ପଚାରିଲେ, ହୟ ବାବୁ, ତମେ ତାଙ୍କ ଟଙ୍କା କାହିଁକି ଚୋରି କଲ? ଚୋର ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଚୋରି? ମୁଁ ଟଙ୍କାଟେ ବି ଚୋରି କରିନି ଆଜ୍ଞା, ବରଂ ଏ ମହାଶୟ ନିଜେ ମୋ ପକେଟ ଭିତରେ ଟଙ୍କା ଭର୍ତ୍ତି କରୁଛନ୍ତି। ଜଜ୍ ରାଗି ଯାଇ କହିଲେ, ବଦମାସ, ମୋ ଆଗରେ ମିଛ କହୁଛୁ? ସେ ଲୋକ ପା ଅଭିଯୋଗ କରୁଛନ୍ତି କି ତୁ ତାଙ୍କ ଟଙ୍କା ଚୋରି କରୁଛୁ ବୋଲି। ଚୋର ଜଣକ କାନ୍ଦି କାନ୍ଦି ହେଇ କହିଲା, ହେ ଧର୍ମ ଅବତାର, ଆପଣଙ୍କ ଆଗରେ ମିଛ କହିଲେ ମୋ ଧର୍ମ ଦାଣ୍ଡରେ ପାରିବିନି। ଆଖି ଛୁଉଁଛି ହଜୁର, ମୁଁ ୟାଙ୍କଠୁ ଚୋରି କରିନି। ମୁଁ ଖାଲି ୟାଙ୍କ ବେକରେ ଭୁଜାଲି ଲଗେଇଦେଲି, ସେ ତାପରେ ନିଜେ ତାଙ୍କର ପକେଟରୁ ସବୁ ଟଙ୍କା ଆଣିକି ମୋ ପକେଟରେ ଭର୍ତ୍ତି କରିଦେଲେ। ଆଗକୁ ଯାଇ କ'ଣ କରିବା? ସେବା କରିବା। ଆପଣ କହିବେ କି ସେବା କରିବେ ଭାଇ? ସେଇଟା ପରେ କହିବୁ। କି ସେବା ଆଗ ପ୍ରଥମ ଦେଖି ଦିଅନ୍ତୁ, ତାପରେ ଜାଣିଦେବେ। ଏଇଠି ସେବା କଥା କହୁ କହୁ ଆମ୍ବୁଲାନ୍ସ ଦିଶିଲାଣି। ଆପଣ ଭାବୁଥିବେ ସ୍ୱାସ୍ଥ୍ୟ ସେବା ବୋଧେ ମଲା। ଦେଖୁଛ ଠେକି ପୋଛୁଛ ତେଲ, ଆମ୍ବୁଲାନ୍ସ ଆଉ କି ସେବା ଯୋଗାଇ କି? ଯାହା କୁହ ଭାଇ, ଆମ ସରକାର ଏତେ ଏତେ ଆମ୍ବୁଲାନ୍ସ ଯୋଗେଇ ଦେଇଛନ୍ତି ବୋଲି ତ କେତେ କେତେ ରୋଗୀଙ୍କ ଜୀବନ ବଞ୍ଚି ଯାଉଛି, ନୁହଁ କି? ଏ ଭାଇ, ଇଏ ଏଠି ରୋଗୀ ନବାକୁ ଆଇଛି କି ଛାଡ଼ିବାକୁ ଆଇଛି? ଦେଖିଲେ, ମଲା ମଲା। ଆରେ ଇଏ କ'ଣ? ହେ ଭାଇ, ୟା ଭିତରୁ ରୋଗୀ କିଏ କି? ଆଗେ କ'ଣ ଏ ଛୁଆଟା ବାହାରିଲାଣି ଜରି ଫରି ଧରିକି, ତା ପଛରେ ମାଉସୀ ମଉସା ଦି ଜଣ ବାହାରିଲେଣି। ନା ନା ଆଜ୍ଞା, ଲାଗୁଛି ଏ ସବୁ ମାନେ ରୋଗୀଙ୍କ ସାଙ୍ଗରେ ଆଇଛନ୍ତି, ତାଙ୍କର ବନ୍ଧୁବାନ୍ଧବ। ଦେଖ ମ, କ'ଣ ଆଉ ଜଣେ ଭଉଣୀ ବି ଗାଡ଼ିରୁ ବାହାରିଲେଣି, ତାଙ୍କ ପଛକୁ ଆହୁରି ଦି ଚାରି ଜଣ ବି ବାହାରିଲେଣି। ଏ ଭାଇ, କେତେ ଆଟେଣ୍ଡାଣ୍ଟ ଆଇଛନ୍ତି କି ରୋଗୀଙ୍କ ସାଙ୍ଗରେ? କିଛି ବୁଝା ହଉନି। ଛାଡ଼ନ୍ତୁ ଆଜ୍ଞା ଏତେ କଥା, ରୋଗୀ କାହାନ୍ତି ପ୍ରଥମେ ଦେଖିଦେବା। ବନ୍ଧୁ ଚାହିଁଥାନ୍ତୁ, ରାତି ପାଇଯିବ ହେଲେ ପାଇବେ ନାହିଁ। ଆପଣ କହିବେ କ'ଣ ପାଇବେନି? କିଏ 108 ଆମ୍ବୁଲାନ୍ସରେ ଆଉ କିଏ ଆସନ୍ତି କି? ଆମ୍ବୁଲାନ୍ସ ତ ଆମର ରୋଗୀମାନଙ୍କୁ ସେବା ଯୋଗାଇବାକୁ ଆଇଛି ନା। ବନ୍ଧୁ, ଆମେ ମୂଳରୁ କହିଥିଲୁ ସେବା କରିବା, ଏଠି ବି ସେବା ହେଉଛି, ହେଲେ ଏଠି ଟିକେ ଡିଫରେଣ୍ଟ ସେବା, ମାନେ ଏହା ଟ୍ରାନ୍ସପୋର୍ଟିଂ ସେବା। ମାନେ ଏଥିରେ ରୋଗୀ ନାହାନ୍ତି, ଭୋଗୀ ବୁହା ହେଉଛନ୍ତି ମ। ମାନେ ଇଏ 108 ଆମ୍ବୁଲାନ୍ସରେ ପାସେଞ୍ଜର ଆସିଥିଲେ, ଏବେ ଡେଷ୍ଟିନେସନ ଆସିଗଲା ତ ଓହ୍ଲଉଛନ୍ତି ପୁରା ବେଗ ବସ୍ତାନି ବୁଣି ସବୁ ଧରିକି। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଦିଲ୍ଲୀର। ଆମେ ଯାହା ଖବର ପାଇଲୁ, ଆମ୍ବୁଲାନ୍ସଟା କୁଆଡ଼େ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା, ନୂଆ ଆମ୍ବୁଲାନ୍ସଟା ତ। ଆଉ ଡ୍ରାଇଭର ଭାଇ ଆମର ବାଟ ଯାକ ସେବା ଯୋଗେଇ ଯୋଗେଇ ଆସୁଛନ୍ତି। ଯାହା କୁହ, କେଡ଼େ ବିରାଟ ହୃଦୟ କହିଲ ଡ୍ରାଇଭର ଭାଇଙ୍କର। ନାଇଁ ନାଇଁ ନାଇଁ, ଭାଇଙ୍କ ସହ ଦିପଦ କଥା ହେଇଯିବା ନା ଆଉ, କେଡ଼େ ଲୋକଟା ସିଏ। ଆଚ୍ଛା ଭାଇ, ଆମ୍ବୁଲାନ୍ସରେ ଲୋକଙ୍କୁ କାହିଁକି ଆଣୁଥିଲ?
दो पैसे के लिए नौकरी चली जाएगी।
ଆଉ ତାହେଲେ ସବୁ ଭାଇ ସେଇ ଦି ପଇସା ପାଇଁ।
आप दिहाड़ी
କ'ଣ କଲୁ ରେ ବାଇନ? ହଁ ମ, ଖାଲି ଗାଡ଼ିଟା ଯାଉଛି ଯଦି ଆଉ 7-8 ଜଣ ପ୍ୟାସେଞ୍ଜର ନେଇଗଲେ ଦି ପଇସା ରୋଜଗାର ହେଇଯାଉଛି, କାହିଁକି ସେ ନ ନେବେ କହୁନାହାନ୍ତି?
दो पैसे के लिए नौकरी
ଆଉ ପ୍ୟାସେଞ୍ଜର ଦିଟା ବୋଇଦେଲେ ଗାଡ଼ିଟା ସରିଯିବ ନା ଘୋରି ଯାଉଛି କହୁନାହାନ୍ତି? ଆଉ ଇଏ ତ ସରକାରୀ ଗାଡ଼ି, ସେବା ପାଇଁ ଆଇଛି ଯେତେବେଳେ, ଆଉ ଯୋଉ ସେବାରେ ହେଲେ ଲାଗୁ। ବନ୍ଧୁ ଆହୁରି ଶୁଣନ୍ତୁ, ଇଏ ଭିଡ଼ିଓ ଉଠାଉଥିବା ଭାଇ ବୋଧେ ଡ୍ରାଇଭରଙ୍କୁ କହୁଛନ୍ତି କାହିଁକି ଏମିତି କରୁଛ, 108 ଆମ୍ବୁଲାନ୍ସର ନାଁ ଖରାପ ହେଉଛି।
एम्बुलेंस का नाम खराब हो रहा है ना?
ହଁ ମୋ ଭାଇ, ଆପଣ ଆଉ ଏତେ କଥା କୁହନ୍ତୁନି। କି 108 ଆମ୍ବୁଲାନ୍ସର ନାଁ ଖରାପ ହେଇଗଲେ ତାଙ୍କର ସେଥିରେ କ'ଣ ଯାଉଛି କ'ଣ ଆଉଛି, ତାଙ୍କର ଦି ପଇସା ପକେଟକୁ ଆଇଲେ ସେଇଟା ହେଉଛି ମତଲବ ନୁହଁ କି? ହେଇଠି ଡ୍ରାଇଭର ଭାଇ, ତମେ ଗୋଟେ କାମ କର, ଏ ଆମ୍ବୁଲାନ୍ସରେ ଗୋଟେ କଣ୍ଡକ୍ଟର ବି ରଖିଦିଅ, ଆଉ ଗୋଟେ ବୋର୍ଡ଼ରେ ଜାଗା ନାଁ ବି ଲେଖିଦିଅ, ମାନେ ଗାଡ଼ିଟା କୋଉ କୋଉ ବାଟ ଦେଇକି ଯିବ। ତାପରେ ତ ବାଟ ସାରା ଲୋକ ଉଠେଇ ଉଠେଇକି ଯିବ, ଛାଡ଼ି ଛାଡ଼ିକି ଯିବ, ମୁସ୍କିଲ ରୋଜଗାର। ତାପରେ ଭାଇ ଆଗରେ ଆମ୍ବୁଲାନ୍ସ ଲେଖା ହେଇଛି, ଆଉ ଯିଏ ଦେଖିବ ସେ ତ ସାଇଡ୍ ଛାଡ଼ିଦେବ, ଆଉ କେହି ଅଟକେଇବେନି, ଜଲ୍ଦି ଯାଇକି ପହଞ୍ଚିଯିବ, ମାନେ ପୁରା ଏକ୍ସପ୍ରେସ୍। ଧନ୍ୟ ତୁମକୁ ହେ। ଆଉ ଇଏ ହେଉଛି ଆମର ବ୍ୟବସ୍ଥା। କୋଉଠି ଆଜ୍ଞା ଫୋନ୍ କରି କରିକି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କୋଉଠି ଗର୍ଭବତୀ ମହିଳା ଖଟିଆରେ ବୁହା ହେଲେଣି, ହେଲେ ଏଠି ଆମ୍ବୁଲାନ୍ସରେ ଟ୍ରାନ୍ସପୋର୍ଟିଂ ଚାଲିଛି। ସତରେ ଭାଇ, ଏଠି ଯିଏ ଯୁଆଡ଼େ ଯେମିତି ପାଇଲା ଫାଇଦା ଉଠେଇବାର ବ୍ୟସ୍ତ। ଏ ଭାଇ, କାହାକୁ କେମିତି କହିବ କହୁନାହାନ୍ତି? ଆମେ ବି ଆଜ୍ଞା ବେଶୀ କହିବାର ନାହିଁ, ଆମେ କେବଳ ଏତିକି କହିବୁ। ଏ ଭିଜୁଆଲକୁ ଆମର ଜଣେ ସଚେତନ ଦର୍ଶକ ମନୋରଞ୍ଜନ ବାବୁ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ହଁ, ଚାଲନ୍ତୁ, ଏବେ ଆଉ କ'ଣ ରହିଲା ବନ୍ଧୁ? ଆଜି ପା ବୁଧବାର, କ'ଣ କହିଲେ? ଆଇଁଷ ଫାଇଁଷ ମାନେ ଟିକେ ଭାବିବା ସମୟ। କ'ଣ ବନ୍ଧୁ, ୟା ଉପରେ ଟିକେ ଭାବିବେ ତ? ହଉ, ଆପଣ ଭାବନ୍ତୁ, ଆମେ କିନ୍ତୁ ଏବେ ଆପଣଙ୍କ ଚିଠି ପଢ଼ିବା। ଏ ମେଲ୍ଟି କରିଛନ୍ତି ଆକାଶ ପଣ୍ଡିତ। ସେ ଲେଖିଛନ୍ତି, ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ କ'ଣ ପଡ଼ୁଛି ସେ ବିଷୟରେ କିଛି ଆମକୁ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାନ୍ତୁ। ବାহ, ବଢ଼ିଆ କଥା ଆକାଶ ବାବୁ, ଆପଣଙ୍କର ଅନୁରୋଧକୁ ଆମେ ଗ୍ରହଣ କରୁଛୁ। ଆଉ ଆମେ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ଆଗରୁ ଦେଖେଇଛୁ, ଆଉ ଆମ ପାଖକୁ ଯାହା ବି ଆସୁଛି ଆମେ ଆଗକୁ ମଧ୍ୟ ଦେଖେଇବୁ। କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ପାଖରେ ଯଦି ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ କିଛି ଦେଖିବାକୁ ପାଉଛନ୍ତି, ସେ ଭିଡ଼ିଓ କରିକି ଆମକୁ ପଠାନ୍ତୁ, ଆମେ ନିଶ୍ଚିତ ମାତ୍ରାରେ ଆମ କାର୍ଯ୍ୟକ୍ରମରେ ଦେଖେଇବୁ। ଜୟ ଜଗନ୍ନାଥ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.